ସକାଳୁ ସକାଳୁ ଦେଖିପାରୁଥିବେ ଆଜି କେତେ ଖରା ବି ନାହିଁ, ଆଜି ପୁରା ପାଗ କୋହଲା କରିଛି, ଆଜି ପୁରା ପବନ ଦେଉଛି ଆଜି ବହୁତ ଜୋରରେ। ଚାଲନ୍ତୁ ଦେଖିବା ଘରେ ସମସ୍ତେ କ'ଣ କରୁଛନ୍ତି। ଇଏ ଏଠି ରୋଷେଇ କରୁଛି ଏପଟେ। କ'ଣ ହବ ଆଜି ରୋଷେଇ?
ଭେଣ୍ଡି।
ଆମର ଆଜି ଭେଣ୍ଡି ଚଚଡ଼ି ହେବ, ସେଥିପାଇଁ ଭେଣ୍ଡି ଏଠି କଟା ହେଇଛି। ଏପଟେ ଭେଣ୍ଡି ହେବ, ଏପଟେ ଡାଲି ବି ହେଇଗଲାଣି। ଦେଖିବା ଟିକେ, ଏପଟେ ଡାଲି ମୁଁ କରିଛି, ଏପଟେ ଭେଣ୍ଡି ଚଚଡ଼ି ଇଏ କରିବା ଆଜି। କୋଉଠିକା ଦେଖୁନୁ, ସେଇଠି ଥିବ, ସେଇଠି ଆଣ।
ଏଟା ମୁଁ ଯୋଉଟାରେ କରେ।
କୋଉଟା? ଏବେ ଭାତ ବସା ହବ, ଏଟାର ଭାତ ହବ ଏଠି। ସେ ତାର ଏଠି କରୁଛି ଭେଣ୍ଡି ଚଚଡ଼ି। ଆଗେ କ'ଣ ଭେଣ୍ଡି ଭଜା ହବ? ଏ ବାଇଗଣ ଭଜା ହେଉଛି, ଭେଣ୍ଡି ବି ଭଜା ହେଇଯାଇଛି, ଏବେ ଖାଲି ସନ୍ତୁଳା ହବ। ଆମର ସବୁ ରୋଷେଇ ସରିଗଲା, ଏବେ ଲାଷ୍ଟ ହେଉଛି ଆଳୁ କଷା। ଆଳୁ କଷା ପରେ ସବୁ ସରିଯିବ ନା? ଆମର ଆଳୁ କଷା ଚାଲିଛି, ଏଠି ମସଲା କଷା ଚାଲିଛି, ଏଠି ଆଳୁ ଭଜା ହେଇଛି, ହେଲେ ଆଳୁ କଷା ହବ। ପୁରା ତ ଦୋକାନ ଆଳୁ କଷା ଭଳିଆ ଦେଖାଯାଉଛି। ମସଲା କଷା ହେଲେ ତ ଦୋକାନ ଆଳୁ କଷା ଭଳିଆ ବଢ଼ିଆ ବାସ୍ନା ଆସୁଛି ପୁରା। ଏଇଭଳିଆ ମଳା ଯେ ମୁଁ ଜାଣିନି, ମୁଁ ସେଥିପାଇଁ କରିପାରୁନି। ଆଉ ଏଇଭଳିଆ ମଳିନେ ଏଗୁଡ଼ା ସବୁ ତା ଦେହରେ ବାହାରିଯିବ। ଏଇଭଳିଆ ଘଷିତେ ପଡ଼ିବ ପିତା।
ଏଇଠି ୟାର ପିତା ବଛା ଚାଲିଛି। ସରିଲାଣି?
ନା, ଆଉ ଏତିକି ରହିଲା।
ଦେଖନ୍ତୁ, ଖାଇସାରିଲେ ଏବେ ବାସନ ମାଜ।
ଖାଇଲେ ଲାଷ୍ଟରେ ବାସନ ଧୁଅ, ନହେଲେ ଘରକୁ ଯାଇପାରିବନି।
କିଛି କହିବେ କି?
ନା, କିଛି କହିବାନି, ପରିସ୍ଥିତି ଖରାପ ଆମର, ସେଥିପାଇଁ ଲାଷ୍ଟ ବାସନ ଧୁଆ ଖାଇସାରି ଆମେ ବସି କୁରକୁରି ଖାଉଛୁ ଦି ଜଣ। ଭୋକ ଲାଗିଲାଣି। ହଁ, କୁରକୁରି ଏଇ ଆମେ ବସି ଖାଇବାରେ ବ୍ୟସ୍ତ ଦି ଜଣ ଅଛୁ। ରୋଷେଇ କରୁ କରୁ ଆମକୁ ଭୋକ ଲାଗିଲାଣି ଦି ଜଣଙ୍କୁ।
ପପି ଏବେ ଟ୍ୟୁସନରୁ ପଳେଇ ଆସିଲାଣି। ଖରା ହଉଛି ନା? କାଉଁଳିଆ ପାଗ କରୁଛୁ।
ପିଆନି ଖରାରୁ ଆଇଲା ବୋଲି ତା ପାଇଁ ଏଠି ଗ୍ଲୁକୋଜ ପାଣି ବନଉଛି। ଗ୍ଲୁକୋଜ ପାଣି ବନା ହଉଛି କି?
ହଁ।
ପପିନି ପିଅ, ତାଡ଼ି ଧଡ଼ିକା ଆଇଲା ତ। ବସିଗଲୁ ଏବେ ଆମେ ଖାଇବା ପାଇଁ ସବୁ। ଆଜି ସବୁ ଆମର କ'ଣ କ'ଣ ହେଇଛି? ଡାଲି ହେଇଛି, ଆଳୁ କଷା ହେଇଛି, ଭେଣ୍ଡି ଚଡ଼ଚଡ଼ି ହେଇଛି, ଆଉ ବାଇଗଣ ଭଜା ହେଇଛି, ଆଚାର, ଆଉ ମେନ୍ ହେଇଛି ଆମ୍ବୁଲ ଦଳା। ବସିଗଲୁ ସବୁ ଖାଇବା ପାଇଁ। ଇଏ ହେଇ ବସିଛି ଆଜିର ରୋଷେଇଆ। ଖାଇବା ପାଇଁ ସମସ୍ତେ ବସିଗଲୁ ଏବେ, ଚାଲନ୍ତୁ ଖାଇବା। ଏବେ ଆମେ ଖାଇବା ପାଇଁ ସମସ୍ତେ ଚାଲନ୍ତୁ ଖାଇବା। ଆଜି ତ କେହି ନାହାନ୍ତି, ଆମେ ତିନି ଜଣ ଘରେ। ଆମେ ବସି ଖାଉଛୁ। କେମିତି ଲାଗୁଛି?
ବହୁତ ଟେଷ୍ଟି ହେଇଛି।
ଆଜି ଆମେ ରୋଷେଇ କରୁଛୁ। ଭଲ ଲାଗୁଛି ନା ଆଜି ତରକାରୀ? ହଁ।
ନିଜେ ନିଜେ ରୋଷେଇ କର।
ନିଜେ ନିଜେ କହିଦେଉଛୁ ଖାଇବାର ଆଜି।
ତ ଆମେ ବାହାରି ସାରିଲୁଣି। ଦେଖନ୍ତୁ, ଲିପି ଆଉ ଶୁଭା ଏପଟେ ଅଛନ୍ତି। ଆମେ ତିନି ଜଣ ଏବେ ମନ୍ଦିର ବାହାରିଲୁଣି, ଚାଲନ୍ତୁ ଯିବା। ଆମେ ତିନି ଜଣ ଏବେ ଚାଲିଲୁ ମନ୍ଦିର। ତ ମନ୍ଦିର ପହଞ୍ଚିଲେ ହିଁ ଆପଣମାନଙ୍କୁ ଦେଖାଉଛି ଆମେ କେଉଁ ମନ୍ଦିର ଯାଉଛୁ।
ତାଙ୍କର ଏଠି ଭୋଗ କିଣା ଚାଲିଛି। ଏଠି ଦୁଇ ଜଣ ଦେଖୁଛନ୍ତି କେଉଁ କେଉଁ ଭୋଗ ନେବେ। ଏଇଟା ଗୋଟେ ପକେଇ ଦିଅ। ହଁ, ବ୍ୟସ୍ତ। ସେଇଟା ଏଇ ଖୁଡ଼ମା ଭୋଗ ପକେଇଦେ। ହଁ, ସେଇଟା ବାସ୍। ଏଠି ସାଇଙ୍କ ପାଇଁ ଗୋଲାପ ଫୁଲ ନେଲୁ ବି। ଏବେ ଆମେ ଆସି ପହଞ୍ଚିଗଲୁ ମନ୍ଦିରରେ। ଦେଖିପାରୁଥିବେ, ଏଇଟା ତ ଜାଣିଥିବେ, ଏଇଟା ହେଉଛି ସାଇ ମନ୍ଦିର। ଏବେ ଆମେ ଆସି ପହଞ୍ଚିଗଲୁ ସାଇ ମନ୍ଦିରରେ। ଭୋଗ କିଣା ସରିଲା ନା ତମର? ହଁ, ଚାଲନ୍ତୁ ଏବେ ଯିବା ଭିତରକୁ। ଚଲ।
ଦେନି ଫୋନଟା ତାରି ସେ ବେଗ୍ ଭିତରେ ପୁରେଇ ଦେନି।
ଚାଲ। ହଁ, ମୋ ପାଇଁ ଟିକେ ଠାକୁରଙ୍କୁ ଡାକିଦେବ ହେଲା।
ସେପଟେ ଫଟୋ ଉଠାଉଛି ସାଇବାବାଙ୍କର, ସୁଭା ତାର ଫଟୋ ଉଠାଉଛି। ଆମେ ସାଇ ମନ୍ଦିର ହିଁ ଆସିଥିଲୁ। ମନ୍ଦିର ବୁଲି ସାରିଲୁଣି, ଏବେ ଆମେ ଘରକୁ ଯିବୁ। ଏବେ ମନ୍ଦିରରୁ ଆମର ପୂଜା ସରିଗଲା, ତ ଏବେ ଆମେ ପଳେଇ ଆସିଲୁ। ବସ୍ ଆସିଗଲା, ଆମେ ଅପେକ୍ଷା କରୁଛୁ ଏବେ। ଏବେ ବସ୍ରେ ବସିଯାଇଛୁ।